ଜୟ ଗୁରୁଦେବ। ମୁଁ ସ୍ୱର୍ଣ୍ଣଲତା ମଲ୍ଲିକ, ଭୁବନେଶ୍ୱରରୁ କହୁଛି। ଫେସବୁକ୍ରେ ସାର୍ଙ୍କର ଗୋଟେ ଫ୍ରି ୱେବିନାର ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଖିଲି ଫାଷ୍ଟ। ଦେଖିଲା ପରେ ମୋତେ କାହିଁକି ବହୁତ ଇଣ୍ଟରେଷ୍ଟ ହେଲା ତା ବିଷୟରେ ଜାଣିବା ପାଇଁ। ଆଉ ଷ୍ଟାର୍ଟିଂରୁ ତ ମୁଁ ଟିକେ ସ୍ପିରିଚୁଆଲ ଲାଇନ୍ରେ ଥିଲି, ତଥାପି ମୋର କାହିଁ ବହୁତ ଇଣ୍ଟରେଷ୍ଟ ହେଲା। କହିଲି ଦେଖିବା କ'ଣ ଜିନିଷ ଆକ୍ଚୁଆଲି। ତାପରେ ମୁଁ ସାର୍ଙ୍କର ଫ୍ରି ୱେବିନାର ଜଏନ୍ କଲି। ଜଏନ୍ କଲା ପରେ ମୋତେ କାହିଁ ବହୁତ ଭଲ ଲାଗିଲା। ସବୁ ଶୁଣିଲା ପରେ, ଏଞ୍ଜେଲମାନଙ୍କ ବିଷୟରେ ଜାଣିଲା ପରେ, ସେମାନେ କେମିତି ଆମ ଲାଇଫରେ ଇଣ୍ଟରଫେୟାର କରୁଛନ୍ତି, ତାଙ୍କୁ କେମିତି ଆହ୍ୱାନ କରିବାକୁ ପଡ଼ୁଛି, ଆଉ ସେମାନେ କେମିତି ଆମ ଲାଇଫର ସବୁ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ସେସବୁ ଜାଣିଲା ପରେ ମୋତେ ଆହୁରି ଆଗକୁ ଜାଣିବା ପାଇଁ ଇଣ୍ଟରେଷ୍ଟ ହେଲା। ତାପରେ ମୁଁ ସାର୍ଙ୍କର ଏଇ କ୍ଲାସ୍ରେ ମୁଁ ରେଜିଷ୍ଟ୍ରେସନ୍ କଲି। 6 ଦିନର କୋର୍ସ କଲି। 6 ଦିନର କୋର୍ସ କରିବା ପୂର୍ବରୁ ଆକ୍ଚୁଆଲି ମୋତେ ଜମା ନିଦ ହୁଏନି। ମୁଁ ବହୁତ ଟେନସନ୍ରେ ରୁହେ। ଜୀବନରେ ବଞ୍ଚିବାର ମୂଲ୍ୟ କ'ଣ ମୁଁ ବୁଝିପାରୁନଥିଲି। ବହୁତ କଷ୍ଟ ହେଉଥିଲା ମୋତେ। ହସିବା କ'ଣ ତ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। କିନ୍ତୁ ଯେବେଠାରୁ କ୍ଲାସ୍ ଜଏନ୍ କଲେଣି, ଯେବେଠାରୁ କ୍ଲାସ୍ ଜଏନ୍ କରିବା ଆରମ୍ଭ, ଡେ ୱାନ୍ରୁ ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ନିଦ ହେଲା। ତାପରେ 6 ଦିନ କୋର୍ସ ସରିଲା ପରେ ତ ବୋଧେ ମୋ ଜୀବନର ମାନେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆସିଯାଇଛି। ବର୍ତ୍ତମାନ ମୁଁ ହୃଦୟ ଖୋଲି ହସି ପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ କହିଲା ବେଳକୁ ମାନେ କାନ୍ଦ ବି ପଳେଇ ଆସୁଛି। ପ୍ରକୃତରେ ମାନେ ବଞ୍ଚିବାର ମାନେ କ'ଣ ମୁଁ ବୁଝିଯାଇଛି। ଆଉ ଧନ୍ୟବାଦ ଗୁରୁଦେବ, ଆପଣଙ୍କ ପାଇଁ ମୁଁ ଆଜି ମାନେ ବଞ୍ଚିବା କ'ଣ ଜାଣିପାରିଛି ଆଉ ଜୀବନର ମୂଲ୍ୟଟା ବୁଝିପାରିଛି। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ବି ଏଥିରେ ଜଏନ୍ କରନ୍ତୁ। ପ୍ରକୃତରେ ଜିନିଷ କ'ଣ ବୁଝନ୍ତୁ, ଏଞ୍ଜେଲ ମାନଙ୍କ ବିଷୟରେ ବୁଝନ୍ତୁ, ସେମାନେ କେମିତି ଆମ ଲାଇଫରେ ଆଗରୁ ଅଛନ୍ତି। ଭଗବାନ ଯେତେବେଳେ ଆମକୁ ପଠେଇଲେ, ସେତେବେଳେ ଆମ ସହିତ ବି ଦୁଇଟା ଏଞ୍ଜେଲ ପଠେଇଛନ୍ତି, ଗାର୍ଡ଼ିଆନ ଏଞ୍ଜେଲ। ସେ କ'ଣ, ତାଙ୍କ ବିଷୟରେ ଜାଣନ୍ତୁ। ତାଙ୍କର ହେଲ୍ପ କେମିତି ନେବା ଆମ ଲାଇଫରେ, ସେ ବିଷୟରେ ଜାଣନ୍ତୁ। ଆପଣଙ୍କର ଜୀବନଶୈଳୀକୁ ବଦଳାଇ ଦିଅନ୍ତୁ ଆଉ ଆପଣଙ୍କ ଜୀବନର ଯେତେ ଦୁଃଖ ଅଛି ସବୁ ଭୁଲି ଯାଆନ୍ତୁ। ଧନ୍ୟବାଦ। ଜୟ ଗୁରୁଦେବ।